ଆଜି ସୋମବାର ଦିନ ଭଟଲି ବ୍ଲକର ସମସ୍ତ ପିଇଓ ମାନେ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଜି ପ୍ରାରମ୍ଭରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଭଟଲି ବ୍ଲକ ପିଇଓ ସଂଘର ସଭାପତି ଉମେଶ କୁମାର ସେଠ, ଜିଲ୍ଲା ସଭାପତି ଲଲିତ ମୋହନ ଭୋସାଗର, ଜିଲ୍ଲା ଉପସଭାପତି ବାସୁଦେବ ପ୍ରଧାନ, ମୁଖ୍ୟ ପରାମର୍ଶଦାତା ଗୋବର୍ଦ୍ଧନ ମେହେର ଓ ଧୀରେନ ସାହୁ ଉଦ୍ବୋଧନ ଦେବା ପରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଆନ୍ଦୋଳନରେ ଜିଲ୍ଲାର ସମସ୍ତ ବ୍ଲକରୁ 127 ଜଣ ପିଇଓମାନେ ଯୋଗଦାନ କରିଥିଲେ। ଭଟଲି ବ୍ଲକର କାର୍ଯ୍ୟରତ ପିଇଓ ଉମେଶ କୁମାର ସେଠ, ଭଟଲି ବ୍ଲକ ପିଇଓ ସଂଘର ସମ୍ପାଦକ ନବୀନ ସାହୁ, ଭୁବନେଶ୍ୱର ପ୍ରଧାନ, ଲଲିତ ମୋହନ ଭୋସାଗର, ସନ୍ନ୍ୟାସୀ ସେଠ, ପ୍ରକାଶ ପ୍ରଧାନ, ଅମୂଲ୍ୟ ମାଝୀ, ସଞ୍ଜୀବ ନାୟକ, ମହେନ୍ଦ୍ର ସାହୁଙ୍କ ସମେତ ସମସ୍ତ ପିଇଓ ଯୋଗଦାନ କରିଥିଲେ। ଏହି ଆନ୍ଦୋଳନକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦାନ କରି ଉପସ୍ଥିତ ପିଇଓମାନଙ୍କ ସହ ଏହି ଆନ୍ଦୋଳନ ବିଷୟରେ ଆଲୋଚନା କରିଥିଲେ।